ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଖୁଲମଖୁଲା ବେଧଡ଼କ ଭାବରେ ଚାଲିଛି କରତକଳ। କେଉଁଠି ସ୍କୁଲ ଆଗରେ ତ କେଉଁଠି ଗାଁ ମଝିରେ। ବନ ବିଭାଗ କର୍ମଚାରୀଙ୍କ ମିଳିଭଗତରେ ମାଫିଆ ଚଳାଇଛନ୍ତି କରତକଳ। ଏଠି ଅଭିଯୋଗ କଲେ ବି କେହି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟ ଉପରେ ଜନତା ଉଠାଇଲେଣି ପ୍ରଶ୍ନ। ଯୁଆଡ଼େ ଆଖି ବୁଲାଇଲେ କେବଳ ବଡ଼ ବଡ଼ ମୂଲ୍ୟବାନ ଗଛର ଗଣ୍ଡି, ତା ସାଙ୍ଗକୁ ମୂଲ୍ୟବାନ ପଟା ଓ ବିଭିନ୍ନ କାଠ ସାମଗ୍ରୀ। କେଉଁଠି ସ୍କୁଲ ଆଗରେ ତ କେଉଁଠି ଗାଁ ମଝିରେ। ଏ କୌଣସି ସରକାରୀ ସ୍ୱୀକୃତି ପ୍ରାପ୍ତ କାଠ ଡିପୋର ଦୃଶ୍ୟ ନୁହେଁ। ଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ରେଞ୍ଜ ଅଧୀନ କବିସୂର୍ଯ୍ୟନଗର ଅଞ୍ଚଳରେ ଚାଲିଥିବା ବେଆଇନ କରତକଳର ଦୃଶ୍ୟ। ସରକାର ବୃକ୍ଷରୋପଣ ସାଙ୍ଗକୁ ବୃକ୍ଷର ଯତ୍ନ ନେବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅସାଧୁ ବନ କର୍ମଚାରୀଙ୍କ ଯୋଗୁଁ ଏହି ସବୁ ଗଛ ବେଆଇନ ଭାବରେ ମାଫିଆମାନେ କାଟି ନେଉଛନ୍ତି ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଆଉ ଅଞ୍ଚଳର ଏ ବରିଡା, ଅର୍ଜୁନପାଲି ଓ ବନପଲ୍ଲୀଠାରେ ବହୁଦିନ ଧରି ସର୍ବସାଧାରଣଙ୍କ ସ୍ଥାନରେ ବେଧଡ଼କ ବେଆଇନ ଭାବେ ମାଫିଆ କରତକଳ ଚଳାଉଥିବା ଦେଖିବାକୁ ମିଳିଛି। ବନ ଅଧିକାରୀଙ୍କ ପାଖରେ ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ, ଅର୍ଜୁନପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଦିନ ତମାମ ଏହି କରତକଳ ଚାଲୁଛି ଏବଂ ବଣପଲ୍ଲୀଠାରେ ଗ୍ରାମ ମଝିରେ ବହୁଦିନ ଧରି ମାଫିଆ କରତକଳ ଚଲାଉଥିବା ବେଳେ ଏ ବରିଡା ଗ୍ରାମର ଜନବସତି ସ୍ଥାନରେ ଦୁଇ ଦୁଇଟି କରତକଳ ବହୁ ଦିନରୁ ଚାଲିଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ବେଆଇନ କରତକଳ ଚାଲିଥିବା ତଥ୍ୟ ରହିଥିବା ଅଧିକାରୀ ବାବୁଙ୍କ ନିକଟରେ ରହିଛି ଲିଖିତ ଅଭିଯୋଗ ନାହିଁ। ଲିଖିତ ଅଭିଯୋଗ ନାହିଁ ହେଲେ ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତବ୍ୟ ଦେଇଛନ୍ତି ପୋଲସରା ରେଞ୍ଜର।
ମୁଁ ଆପଣଙ୍କୁ ଏହାର ଉତ୍ତର ଦେବି ଯେ ମୁଁ ଯେତେବେଳେ 2019ରେ ଏଇଠି ଜଏନ୍ କଲି, ତାପରେ ଆମେ 36ଟା 56 କେସ୍ କରିସାରିଛୁ। ତାମାନେ 36ଟା ଗାଡ଼ି ଆମେ ଏପର୍ଯ୍ୟନ୍ତ ଧରି ସାରିଲୁଣି। ଏବଂ ଯେଉଁ କରତକଳ କଥା କହୁଛନ୍ତି, ସେଇଟା ଦୁଇ ତିନିଟା ଅନିୟମିତ ଏବେ ଚାଲିଛି, ଆମେ ଜାଣିଛୁ। ତା ଉପରେ ଆମେ କାର୍ଯ୍ୟକାରୀ ମଧ୍ୟ ନେଉଛୁ। ଗତ 2 ମାସ ତଳେ ଆମେ ଗୋଟେ ରେଡ୍ କରିଥିଲୁ, ଆଗକୁ ମଧ୍ୟ ଆହୁରି କରିବୁ। ଏଇ ପ୍ରୟାସ ଜାରି ରଖିଛୁ କି ଏମିତି ଯେଉଁଟା ବେଆଇନ ଭାବେ ଚାଲିଛି, ଆମେ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ସାର୍, ଆମକୁ ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଦିନ ଆମକୁ ଅଭିଯୋଗ ଆସିବ, ଆମେ ନିହାତି ସେଇଠି ପହଞ୍ଚିବୁ ଆଉ ତା ଉପରେ କାର୍ଯ୍ୟ।
ତେବେ ଏହି ବେଆଇନ କରତକଳ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।